ଏହି ଘୋର ବନସ୍ତ ଦେଖି ଆଜି ମତେ ଲୁଚକାଳି ଖେଳିବା ପାଇଁ ଇଚ୍ଛା ହଉଛି ସ୍ୱାମୀ।
ସତରେ ପ୍ରିୟେ?
ହଁ ସ୍ୱାମୀ।
ଏଇ ନିକାଞ୍ଚ ଜନମାନବ ଶୂନ୍ୟ ପଞ୍ଚବଟୀ ଅରଣ୍ୟରେ ଆପଣଙ୍କୁ ଲୁଚକାଳି ଖେଳିବାକୁ ଇଚ୍ଛା ହେଉଛି?
ହଁ ସ୍ୱାମୀ।
ତାହେଲେ ଆପଣଙ୍କ ମନୋବାଞ୍ଛା ଅତି ଶୀଘ୍ର ପୂର୍ଣ୍ଣ ହେବ ଦେବୀ।
ସତରେ ସ୍ୱାମୀ?
ନିଶ୍ଚୟ ପ୍ରିୟେ। ଶଙ୍କର କହନ୍ତି ଶୁଣ ଗୋ, ଶଙ୍କର କହନ୍ତି ଶୁଣ ଗୋ, ହୋଇ ମୋ ବନ୍ଦ ନନ୍ଦିନୀ, ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତା ଘେନି। ଚାଲ, ଆଜି ଘୋର ଅରଣ୍ୟରେ ଆମେ ନିଶ୍ଚୟ ଲୁଚକାଳି ଖେଳିବା। ଏକାନ୍ତ ବିହାର ନିମନ୍ତେ ପର୍ଣ୍ଣ କୁଟୀରୁ ଗଲେ, ଗୋଦାବରୀ ନଦୀ କୂଳରେ ଯାଇ ପ୍ରବେଶ ହେଲେ। ଏଇ ତ ସେ ଗୋଦାବରୀ, କିପରି କୁଲୁକୁଲୁ ନାଦରେ ବହି ଚାଲିଛି ଦେଖିପାରୁଛନ୍ତି ନା? ସୀତାଙ୍କୁ ଚାହିଁ କହନ୍ତି ରଘୁକୁଳ ନନ୍ଦନ, ମୁଁ ଆଜ ଲୁଚିବି ବନରେ ଖୋଜିବୁରେ ମୋ ଧନ। କିନ୍ତୁ ଦେବୀ ଜାନକୀ, ଏଇ ଖେଳରେ ପ୍ରଥମେ ମୁଁ ଲୁଚିବି, ତମେ ମତେ ଖୋଜିବ। ଦେବୀ ଜାନକୀ।
ସ୍ୱାମୀ।
କିନ୍ତୁ ଏଇ ଖେଳରେ ପ୍ରଥମେ ମୁଁ ଲୁଚିବି, ତମେ ମତେ ଖୋଜିବ ପ୍ରିୟେ।
ହଁ ସ୍ୱାମୀ।
ସୀତାଙ୍କୁ ଚାହିଁ କହନ୍ତି ରଘୁକୁଳ ନନ୍ଦନ, ମୁଁ ଆଜ ଲୁଚିବି ବନରେ ଖୋଜିବୁରେ ମୋ ଧନ। ପ୍ରଥମେ ମୁଁ ଲୁଚିବି, ତମେ ମତେ ଖୋଜିବ ନା?
ତା ଶୁଣି ସୀତୟା ବୋଇଲେ, ନିଶ୍ଚେ ଖୋଜିବି ମୋହେ।
ମତ୍ସ୍ୟ ମୋଦି ଦେବୀ ବୋଲିଣ ପ୍ରଭୁ କୋଦଣ୍ଡ ସ୍ଥାନେ। ଦେବୀ ଜାନକୀ, ଯଦି ତମେ ମତେ ଖୋଜି ପାଇବ, ତାହେଲେ ମୁଦ୍ରିକାଟି ମୁଁ ତମକୁ ଅର୍ପଣ କରିବି। ନିଶ୍ଚୟ। ତାହେଲେ ମୁଁ ଯାଉଛି ସେ ଘୋର ଅରଣ୍ୟକୁ ଲୁଚିବା ପାଇଁ। ତମେ ମତେ ନିଶ୍ଚୟ ଖୋଜିବ।
ଶୁଣି ବୈଦେହୀ ହସିଣ, ନେତ୍ରେ ଦେଲେ କର।
ସେହି ସମୟରେ ଶ୍ରୀରାମ ପାହ ହେଲେ ଅନ୍ତର। ତମାଳ ମାଳତୀ ଲତାରେ ଯାଇ ଗୁପତ ହେଲେ, ଯାଇ ଗୁପତ ହେଲେ, ଅନାଇ ଜାନକୀ ମୁଖକୁ ନିଶବଦେ ଚାହିଁଲେ।
ଜାନକୀ ମୁଖକୁ ନିଶବଦେ ଚାହିଁଲେ।
ସୀତା କର କାଢ଼ି ନେତ୍ରରୁ ମିଛେ ଡାକନ୍ତି ସତୀ, ମିଛେ ଡାକନ୍ତି ସତୀ। ଦେଖିଲେ ଓ ଦାରୁଣ ଆସ, ଏ କି ତୁମର ରୀତି। ସ୍ୱାମୀ, ସ୍ୱାମୀ, ପ୍ରାଣେଶ୍ୱର। ସ୍ୱାମୀ, ମୁଁ ତୁମ୍ଭକୁ ଦେଖିଦେଲି ସ୍ୱାମୀ, ମୁଁ ଦେଖିଦେଲି। ଆପଣ ସେଇଠି ଲୁଚିଛ ନା ସ୍ୱାମୀ? ଚାଲି ଆସ ସ୍ୱାମୀ, ଚାଲି ଆସ, ଆସ ସ୍ୱାମୀ।
ଆଶ୍ଚର୍ଯ୍ୟ, ଏହି ଘୋର ବନସ୍ତେ ଲୁଚିବା ପରେ ମଧ୍ୟ ସତରେ କଣ ଦେବୀ ଜାନକୀ ମୋର ସନ୍ଧାନ ପାଇଯାଇଛନ୍ତି? ତାହେଲେ ତ ଅତି ଶୀଘ୍ର ମତେ ତାଙ୍କ ନିକଟକୁ ଯିବାକୁ ହେବ। ଛନ୍ଦ ବୋଲି ରାମ ନ ଜାଣି, ଛନ୍ଦ ବୋଲି ରାମ ନ ଜାଣି, ମନ୍ଦ ମନ୍ଦରେ ଗଲେ, ଚିହ୍ନା ପଡ଼ିଗଲେ ବୋଲିଣ ସୀତା ସନ୍ନିଧି ହେଲେ। ସତରେ କଣ ତମେ ମୋର ସନ୍ଧାନ ପାଇଯାଇଛନ୍ତି? ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! ଏହି ଘୋର ବନସ୍ତେ ଲୁଚିବା ପରେ ମଧ୍ୟ ଆପଣ କଣ ସତରେ ମତେ ଖୋଜି ପାଇଯାଇଛନ୍ତି?
କରତାଳି ମାରି ଜାନକୀ ତାଙ୍କୁ ଦେଖିଲେ ହସି, ବୋଇଲେ ମୁଁ ଥରେ ଲୁଚିବି, ତୁମ୍ଭେ ବୁଜିଲେ ଆଖି।
ଠିକ ଅଛି, ତାହେଲେ ନିଶ୍ଚୟ ଖୋଜିବି।
ସ୍ୱାମୀ।
କୁହନ୍ତୁ ଦେବୀ।
ମୁଁ ତୁମ୍ଭକୁ ଦେଖିଦେଲି ସ୍ୱାମୀ।
ଆଶ୍ଚର୍ଯ୍ୟ ପ୍ରିୟେ।
ସତରେ ସ୍ୱାମୀ, ଏହି ଘୋର ବନସ୍ତରେ ମୁଁ ତୁମ୍ଭକୁ ଠକିଦେଲି।
କଣ କହୁଛନ୍ତି ପ୍ରିୟେ?
ହଁ ସ୍ୱାମୀ, କାହୁଁ ଖୋଜି ପାଇବି ଏହି ଘୋର ଅରଣ୍ୟରେ? ହେଲେ ସ୍ୱାମୀ।
କୁହନ୍ତୁ ଦେବୀ।
ଏବେ ମୁଁ ଲୁଚିବି, ଆପଣ ମୋତେ ଖୋଜିବେ ନା?
ନିଶ୍ଚୟ ଖୋଜିବି ଦେବୀ।
ସତରେ ସ୍ୱାମୀ?
ନିଶ୍ଚୟ ଖୋଜିବି।
ଠିକ ଅଛି ସ୍ୱାମୀ।
ପ୍ରିୟର ବଚନେ ଶ୍ରୀରାମ ଅତି ଆନନ୍ଦ ହୋଇ।
ସ୍ୱାମୀ।
ତାହେଲେ ଏବେ ମୁଁ ତୁମକୁ ଖୋଜିବି। ଚାଲନ୍ତୁ। ଭେଟିଲେ କି ଦେବ ସଖୀ ଗୋ, ଯାଅ ମୋ ଆଗେ କହି ପ୍ରିୟେ, ମୋ ଆଗେ କହି।
ଗୁପତ ହେଲେ।
ନେତୁ କର କାଢ଼ି ଶ୍ରୀରାମ ଆଗ ପଛକୁ ଚାହିଁ। ଦେବୀ ଜାନକୀ, କୋଉଠି ଲୁଚିଛ? ତମାଳ ମାଳତୀ ଲତାରେ ବେଗେ ଖୋଜିଲେ ଯାଇ ରାମ, ଖୋଜିଲେ ଯାଇ। ଦେବୀ ଜାନକୀ, ଦେବୀ ଜାନକୀ, ଏହିପରି ନାନା ଲତାରେ ଖୋଜି ଦେବ ଶ୍ରୀରାମ। ଦେବୀ ଜାନକୀ, ଏହିପରି ନାନା ଲତାରେ ଖୋଜି ଦେବ ଶ୍ରୀରାମ। ସୀତାଙ୍କୁ ନ ପାଇଣ ସେ କ୍ଷଣେ ହେଲେ ମୌନ ରାମ, ହେଲେ ମୌନ। ଦେବୀ ଜାନକୀ, ନା ଏ ଘୋର ଅରଣ୍ୟ। ଆସରେ ଅରୁଣା ଧରି ବାରେ ଦେଖା ତୋ ମୁଖ। ଦେବୀ ଜାନକୀ, ତୋ ତନୁ ବିନା ଏ ମୋ ତନୁ ଏବେ ହେଲା କି ଦେଖ, ଏବେ ହେଲା କି ଦେଖ। ନିକାନ୍ତ ଜନମାନବ ଶୂନ୍ୟ ପଞ୍ଚବଟୀ ଅରଣ୍ୟ। ନା ନା, ଏଇ ଖେଳ ଖେଳରେ ଯଦି ମୋର ସୀତାର କିଛି ହୋଇଯାଏ, ତାହେଲେ ମୁଁ ଅଯୋଧ୍ୟାବାସୀଙ୍କୁ କିଏ ଉତ୍ତର ଦେବ? ନା, ମତେ ଅତି ଶୀଘ୍ର, ମତେ ଅତି ଶୀଘ୍ର ଏଇ ଖେଳରେ ପରାସ୍ତ ହେବାକୁ ହେବ। ହଁ, ଦେବୀ ଜାନକୀ, କୋଉଠି ଲୁଚିଛ ପ୍ରିୟ? ଚାଲି ଆସ ପ୍ରିୟ, ଚାଲି ଆସ। ଆଜି ଏ ଖେଳରେ ମୁଁ ତୁମଠୁ ହାରି ଯାଇଛି ପ୍ରିୟ, ମୁଁ ତୁମଠୁ ହାରି ଯାଇଛି। ଆସରେ ଅରୁଣା ଧରି ବାରେ ଦେଖା ତୋ ମୁଖ। ଦେବୀ ଜାନକୀ, ଚାଲି ଆସ ପ୍ରିୟ, ଚାଲି ଆସ। ତୋ ତନୁ ବିନା ଏ ମୋ ତନୁ ଏବେ ହେଲା କି ଦେଖ ପ୍ରିୟେ, ହେଲା କି ଦେଖ। ଦେବୀ ଜାନକୀ, ଚାଲି ଆସ। ଆଜି ଖେଳରେ ମୁଁ ତମଠୁ ହାରି ଯାଇଛି। କୋଉଠି ଲୁଚିଛ ପ୍ରିୟେ? ଚାଲି ଆସ, ଚାଲି ଆସ ପ୍ରିୟେ। ଦେବୀ ଜାନକୀ, ଆଉ ଏଇ ତୁମ ନାଥର ଧୈର୍ଯ୍ୟ ପରୀକ୍ଷା କରନି ଦେବୀ। ଆଜି ଏ ଖେଳରେ ମୁଁ ହାରି ଯାଇଛି ପ୍ରିୟେ, ହାରି ଯାଇଛି। ଚାଲି ଆସ ପ୍ରିୟେ, ଚାଲି ଆସ।
କାନ୍ତର କାନ୍ତର ଦେଖିଣ ସୀତା ସୁଚନ୍ଦ୍ରମୁଖୀ।
ଆଡ଼ୁ ଧୀରେ ଆସିଣ, ବୁଜି ଧଇଲେ ଆଖି, ବୁଜି ଧଇଲେ ଆଖି।
ତାଙ୍କ କରେ କର ଭିଡ଼ିଣ ପ୍ରଭୁ ଦେବ ଶ୍ରୀରାମ। ଦେବୀ ଜାନକୀ। ସୀତାରାମଙ୍କର ଚରଣେ ସଦା ରହୁ ଯେ ମନ, ରହୁ ଯେ ମନ। ଅନେକ ସମୟ ହୋଇଯାଇଛି ଯେ ଆମକୁ ସେପଟେ ଭ୍ରାତା ଲକ୍ଷ୍ମଣ ଅପେକ୍ଷାରେ ଥିବେ।
ସତ ତ ସ୍ୱାମୀ।
ଆମକୁ ଅତି ଶୀଘ୍ର ପର୍ଣ୍ଣକୁଟୀ ମଧ୍ୟକୁ ଯିବାକୁ ହବ ଦେବୀ।
ଚାଲ ସ୍ୱାମୀ।
ଏହି ରୂପେ ବନ ବିହାର ସାରିଣ ରାମ ସୀତା ଚାଲି ଗଲେ। ପର୍ଣ୍ଣଶାଳା ଦ୍ୱାରେ ପ୍ରବେଶ ହୋଇଣ, ପର୍ଣ୍ଣଶାଳା ଦ୍ୱାରେ ପ୍ରବେଶ ହୋଇଣ, ରାମ ସୀତା ତୋଷ ହେଲେ ଯେ କହଇ ତ୍ରିଲୋଚନ। ରାମ ଚରଣେ ରହୁ ମନ ଦେ, ରାମ।